ଇଣ୍ଡିଆନ୍ ଟାଏକୋଣ୍ଡ ଫେଡେରେସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଳିଙ୍ଗ ଟାଏକୋଣ୍ଡ ଆସୋସିଏସନ ତରଫରୁ ଆୟୋଜିତ ହେଲା 14ତମ ରାଜ୍ୟସ୍ତରୀୟ ଟାଏକୋଣ୍ଡ ପ୍ରତିଯୋଗିତା। କୃତିତ୍ୱ ଅର୍ଜନ କଲେ ରାଉରକେଲାର ନେକ୍ସଟ ଜେନ୍ ଟାଏକୋଣ୍ଡ ସଂସ୍ଥାର ପ୍ରତିଯୋଗୀମାନେ। ରାଉରକେଲା ସ୍ଥିତ ଦୀପିକା ଇଂଲିଶ ମିଡିୟମ ସ୍କୁଲଠାରେ ଅନୁଷ୍ଠିତ ହୋଇଥିବା 14ତମ ରାଜ୍ୟସ୍ତରୀୟ ଟାଏକୋଣ୍ଡ ପ୍ରତିଯୋଗିତାରେ ସାରା ଓଡ଼ିଶାରୁ ସର୍ବମୋଟ 380 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 40 ଜଣ ପ୍ରତିଯୋଗୀ ନେକ୍ସଟ ଜେନ୍ ଟାଏକୋଣ୍ଡ ସଂସ୍ଥା ଭାଗ ନେଇଥିଲେ। ଅତି ଉଚ୍ଚକୋଟୀର ଆତ୍ମରକ୍ଷାର କଳା ପ୍ରଦର୍ଶନ କରି ନେକ୍ସଟ ଜେନ୍ ଟାଏକୋଣ୍ଡ ସଂସ୍ଥାର 16 ଜଣ ସ୍ୱର୍ଣ୍ଣ, 15 ଜଣ ରୌପ୍ୟ ଓ 8 ଜଣ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରତିଯୋଗୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଏହି ସଫଳତା ମିଳିପାରିଛି ବୋଲି କହିଛନ୍ତି ନେକ୍ସଟ ଜେନ୍ ସଂସ୍ଥାର ସଂସ୍ଥାପକ ତଥା ପ୍ରଶିକ୍ଷକ ଆନନ୍ଦ କୁମାର ସୁନା। ଏହି ସଂସ୍ଥାର ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ପଦକ ହାସଲ କରିଥିବାରୁ ଏହି ସଫଳତା ପାଇଁ ପ୍ରତିଯୋଗୀମାନେ ବେଶ୍ ଖୁସି ଥିବାବେଳେ ବର୍ତ୍ତମାନର ସ୍ଥିତିରେ ନାରୀ ସୁରକ୍ଷା ଓ ମହିଳା ସଶକ୍ତିକରଣ ନିମନ୍ତେ ପ୍ରତ୍ୟେକ ଝିଅଙ୍କୁ ଆତ୍ମରକ୍ଷା ଶିଖିବା ଉଚିତ ବୋଲି ନେକ୍ସଟ ଜେନ୍ରେ କାର୍ଯ୍ୟରତ ଦୀର୍ଘଦିନ ଧରି ରେଫେରୀ କାର୍ଯ୍ୟ ତୁଲାଉଥିବା ସୁନିତା ପତି କହିଛନ୍ତି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ।